ସରପଞ୍ଚଙ୍କ ଦବଙ୍ଗଗିରି ଭିଡ଼ିଓ ହେଲା ଭାଇରାଲ। କିଛି ଦିନ ହେବ ସାରା ଓଡ଼ିଶାରେ ଲାଗି ରହିଛି ରାଜନୈତିକ ହିଂସା। କେଉଁଠି ବିଧାୟକ ଜନତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେଣି ତ କେଉଁଠି ସରପଞ୍ଚ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା ଆରମ୍ଭ କଲେଣି। ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ଭାବେନଗର ପଞ୍ଚାୟତର ସରପଞ୍ଚ ଆଦିତ୍ୟ କୁମାର ଗିରିଙ୍କର। ସରପଞ୍ଚ ବାବୁ ଜଣକ ସରକାରୀ ଚାଉଳ ବଣ୍ଟାକୁ ନେଇ ମାଡ଼ ମାରିବା ଘଟଣା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଅନେକ ବୃଦ୍ଧ ଓ ଛୋଟ ପିଲାଙ୍କ ଉପସ୍ଥିତିଙ୍କ ସାମ୍ନାରେ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଏନେଇ କସିଆ ମେରାଇନ୍ ଥାନାରେ କେସ୍ ନମ୍ବର 30/2022ରେ ଆଇପିସି ଧାରା 307, 341, 323, 379, 427, 506, 34 ଆଇପିସିରେ ମାମଲା ରୁଜୁ କରି ପୋଲିସ ଅନୁସନ୍ଧାନ ଜାରି ରଖିଛି।
ତମେ ରହିବ ମତେ ବିକ୍ରି କରି ଖାଇଛ ମତେ 30 ବର୍ଷ ଧରିକି। ହେଁ, କୁଜୁ କୁଜୁ ହଉଛୁ, ଘରୁ ବାହାରିବ ନା ଏବେ? କିଏ ଗୋଟେ ବାହାରିବ ଶଳା ବିରୋଧ କରିବ? ତମ ସାଇଜ କରିଦଉଛି। ଏ ବନ୍ଦ କର, ବନ୍ଦ କର, ଡିଲର ଆସୁଛି ଆଜି। ଯିବୁ ନା ଶଳା, ଦେଖିବୁ ନେତା ଗେଇ ଶଳା ଚାଲି ଏଇଠି ଟିକେ ଚାଉଳ ଦେଇଦେ ଶଳା କୁତ୍ତା ଭାଇ। ନେତା ଗେଇ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।